ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 4 ଜୁଲାଇ ସୋମବାର, 2022 ମସିହା ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 20 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସନ୍ଧ୍ୟା 6 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଷଷ୍ଠୀ ତିଥିର ପ୍ରାରମ୍ଭ ହେଉଛି। ଆଜି ଦିନର ମଘା ନକ୍ଷତ୍ର, ମଘା ନକ୍ଷତ୍ର ପୂର୍ବାହ୍ନ 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ପ୍ରାରମ୍ଭ ହେଉଛି ଏବଂ ଆଜି ଦିନର ଚନ୍ଦ୍ରମା ଆଜି ସିଂହଚନ୍ଦ୍ର, ସିଂହଚନ୍ଦ୍ର ଦିବସ ରାତ୍ର 60 ଦଣ୍ଡ ଭୋଗ ହେଉଛି। ଏବେ ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ, ଅର୍ଥାତ୍ ଆଜି କ'ଣ ଖାଇବା ମନା। ଆପଣ ଆଜି ଦିନରେ ବେଲକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ, ବେଲ ଖାଆନ୍ତୁ ନାହିଁ ଏବଂ ଆପଣ ସନ୍ଧ୍ୟା 6 ଘଣ୍ଟା 41 ମିନିଟ୍ ପରେ ନିମ୍ବକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ କିମ୍ବା ପିତା ଜାତୀୟ ଦ୍ରବ୍ୟକୁ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜାତକରେ ଦେଖାଦେଉଥିବା ବିଭିନ୍ନ ଯୋଗ ସମ୍ପର୍କରେ। ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଗଜକେଶରୀ ଯୋଗ କ'ଣ, ଗଜକେଶରୀ ଯୋଗ କାହାକୁ କୁହାଯାଏ। ଗଜ ଅର୍ଥ ଆମେ ଜାଣୁ ହାତୀ, କେଶରୀ ଅର୍ଥ ହେଉଛି ସିଂହ। ତ ହାତୀ ସିଂହର ଯୋଗ ବା ଗଜକେଶରୀ ଯୋଗ କ'ଣ ଏବଂ ଏହି ଯୋଗ ବ୍ୟକ୍ତିବିଶେଷଙ୍କୁ କିପରି ପ୍ରଭାବିତ କରିଥାଏ? ଆପଣଙ୍କର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଏବଂ ବୃହସ୍ପତି ଯଦି ଏକତ୍ର ରହିଛନ୍ତି, ଚନ୍ଦ୍ରମା ବୃହସ୍ପତି ଯଦି ପରସ୍ପର ଦୃଷ୍ଟିରେ ରହିଛନ୍ତି, ଅର୍ଥାତ୍ ଚନ୍ଦ୍ରମାକୁ ବୃହସ୍ପତି ଦେଖୁଛି, ବୃହସ୍ପତିକୁ ଚନ୍ଦ୍ରମା ଦେଖୁଛି, ଚନ୍ଦ୍ରଠାରୁ କେନ୍ଦ୍ରରେ ବୃହସ୍ପତି ଏବଂ ବୃହସ୍ପତି ଠାରୁ ମଧ୍ୟ ସମକେନ୍ଦ୍ରରେ ରହିଛନ୍ତି ଚନ୍ଦ୍ରମା, ଏପରି ସ୍ଥିତିରେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ସାଧାରଣ ଭାବରେ ଗଜକେଶରୀ ଯୋଗ ଯଦି ବ୍ୟକ୍ତିବିଶେଷଙ୍କ ଜାତକରେ ଥାଏ, ତାହେଲେ ବ୍ୟକ୍ତିବିଶେଷ ବିଗିନିଂ ଲାଇଫରୁ ବା ପିଲାଦିନୁ ସଂଘର୍ଷ କରି ତାଙ୍କ ଜୀବନରେ ଆଗକୁ ଆଗକୁ ଯାଇଥାନ୍ତି, ସଂଘର୍ଷ କରି ସମସ୍ତ ପ୍ରକାର ସଫଳତା ଜୀବନରେ ପ୍ରାପ୍ତି କରିଥାନ୍ତି। ଜୀବନ ଏବଂ ତାଙ୍କର ଜୀବିକାକୁ ନେଇ କିଛିଟା ସଂଘର୍ଷ ଇନିସିଆଲି ବା ପ୍ରାରମ୍ଭିକ ଜୀବନରେ ଦେଖାଦେଇଥାଏ, କିନ୍ତୁ ପରବର୍ତ୍ତୀ ଜୀବନରେ ବହୁ ସଫଳତା ପ୍ରାପ୍ତି କରିଥାନ୍ତି। ଗଜକେଶରୀ ଯୋଗ ଥିବା ବ୍ୟକ୍ତିବିଶେଷଙ୍କର ଜାତକକୁ ତର୍ଜମା କରାଯାଇଛି। ବହୁ ବ୍ୟକ୍ତିବିଶେଷ 24-25 ବୟସ ପରେ, ଅନେକ ବ୍ୟକ୍ତିବିଶେଷ ପ୍ରାୟ ଯଦି ଆମେ କମନଲି ଦେଖିବା 30 ବା 32 ପରେ ଜୀବନରେ ବହୁ ସଫଳତା ପ୍ରାପ୍ତି କରିଛନ୍ତି, ରାଜପୂଜ୍ୟ ହୋଇଛନ୍ତି। ତାଙ୍କର ବ୍ୟବହାର, ବଚନ, ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆପ୍ୟାୟିତ କରିଛନ୍ତି, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ଗଜକେଶରୀ ଯୋଗ ରହିଲେ କନଭିନ୍ସିଂ କରିବାର କ୍ଷମତା, ଅନ୍ୟକୁ ବୁଝାଇବାର କ୍ଷମତା, ଅନ୍ୟକୁ ମନେଇ ନେବାର କ୍ଷମତା ବା କଳା କୌଶଳ ଜାତକରେ ବହୁତ ଥାଏ। ଯେହେତୁ ଚନ୍ଦ୍ରମା ହେଉଛନ୍ତି ଗୃହ, ଭୂମି, ଜମିକାରକ ଗ୍ରହ, ବିଶେଷ କରି ଗୃହକାରକ ଗ୍ରହ, ଭୂମିକାରକ ଗ୍ରହ ମଙ୍ଗଳ କୁହାଯାଏ। ଚନ୍ଦ୍ରମା ବିଶେଷ କରି ଗୃହକାରକ ଗ୍ରହ, ମାତୃକାରକ ଗ୍ରହ। ବୃହସ୍ପତି ଏ ହେଉଛନ୍ତି ଧନକାରକ ଗ୍ରହ। ତେଣୁ ବୃହସ୍ପତି ବା ଗୁରୁଯୁକ୍ତ ଚନ୍ଦ୍ର ହେବା ଦ୍ୱାରା ଧନ, ସୁଖ, ସମ୍ପତ୍ତି, ଅର୍ଥ, ବୈଭବ ବ୍ୟକ୍ତି ବିଶେଷ ପ୍ରାପ୍ତି କରିଥାଏ, ପ୍ରତିଷ୍ଠିତ ହୋଇଥାଏ। ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ, ଜଣେ ରାଜପୂଜ୍ୟ ବା ଜଣେ ସମ୍ମାନୀୟ ବ୍ୟକ୍ତି ଭାବରେ ପରିଚିତ ହୋଇଥାଏ। ତେଣୁ ଗଜକେଶରୀ ଯୋଗ ଜାତକରେ ହେଲେ ଏକ ରାଜଯୋଗ। କିନ୍ତୁ ଗଜକେଶରୀ ଯୋଗର ଯଦି ଆମେ ଅନ୍ୟ ଗୋଟେ ଡାର୍କ ସାଇଡ଼୍ ଦେଖିବା, ଗଜକେଶରୀ ଯୋଗର ବ୍ୟକ୍ତିବିଶେଷ ବହୁତ ଇମୋସନାଲ, ଅନ୍ୟମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ସାହାଯ୍ୟ ପାଇବା ପରିବର୍ତ୍ତେ, ସାହାଯ୍ୟ ଆଶା କରନ୍ତି ନାହିଁ, ମାତ୍ର ସାହାଯ୍ୟ ପାଇବା ପରିବର୍ତ୍ତେ ଅନେକ ସମୟରେ ନିନ୍ଦା ଅପମାନ ପାଇଥାନ୍ତି। ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଦେଇ ଦେଇକା ଚୋର, ଅର୍ଥାତ୍ ଦେଇ ଦେଇ ଲାଷ୍ଟକୁ ନିନ୍ଦିତ ହୋଇଥାନ୍ତି। ଏଭଳି ମଧ୍ୟ ହୋଇଥାଏ। ତେବେ ସମୟ ସ୍ୱଳ୍ପ, ଆପଣମାନେ ଅନେଇ ବସିଛନ୍ତି ଆପଣଙ୍କର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ଧର୍ମପରାୟଣ ହେବେ।
ପାରିବାରିକ ଜୀବନରେ ଦେଖାଯାଉଥିବା ପ୍ରତିଟି ସମସ୍ୟାର ସମାଧାନ ମିଳିପାରିବ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଯିବି ଯିବିନି, କାର୍ଯ୍ୟଟି କରିବି କରିବିନି, ଦ୍ୱନ୍ଦ୍ୱମନା ହୋଇପାରନ୍ତି। ମାତ୍ର ପରିଶେଷରେ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିବ ବା କର୍ମର ଦାୟିତ୍ୱକୁ ଗ୍ରହଣ କରିବାକୁ ପଡ଼ିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆନନ୍ଦ ଲାଭ କରିବେ। ଦିନଟିଏ କୌଣସି ଦ୍ରବ୍ୟ ହଜିଯାଇଥିଲେ ତା'ର ସନ୍ଧାନ ପାଇବେ। ଶୁଭ ରଙ୍ଗ ହିସାବରେ କେବଳ ଧଳା ରଙ୍ଗ ବା ଧଳା ସମ୍ପର୍କିତ କୌଣସି ଅନ୍ୟାନ୍ୟ ରଙ୍ଗ, ଯେମିତି ଆପଣଙ୍କର ଆଇଭରି କଲର୍ ହେଲା ବା ଆପଣଙ୍କର ଘିଅ କଲର୍ ହେଲା, ପାଖାପାଖି ରିଲେଟେଡ୍ ଟୁ ଧଳା ଏବଂ ହଳଦୀ, ଏଭଳି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ବ୍ୟବସାୟରେ ସଫଳତା ଅର୍ଜନ କରିବେ ବା ଲାଭାନ୍ୱିତ ହେବେ। ନୂତନ ବ୍ୟବସାୟ ଦିନଟିରେ ଗ୍ରହଣ କଲେ ଏହା ଶୁଭପ୍ରଦ ହେବ। ଜମି ବା ଭୂମି କ୍ରୟ କରିବାର ବିଚାର ମନ ମଧ୍ୟରେ ଆସିବ। ଆପଣ ଆଜି ଦିନରେ କିଛି ଯାନବାହନ ମଧ୍ୟ କ୍ରୟ କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ, ଆକାଶୀ କିମ୍ବା ବାଦାମୀ ବା କଫି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କର୍କଟ ରାଶି। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ, ମନାନ୍ତର, କଳହ ଉପୁଜିବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ମହିଳାମାନଙ୍କର ପେଟଜନିତ ସମସ୍ୟା ଏବଂ ଥାଇରଏଡ଼ ରିଲେଟେଡ଼ କୌଣସି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତ ବିବ୍ରତ ହେବେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ସମସ୍ୟା ଦେଖାଦେବ। ପତି ପତ୍ନୀଙ୍କ ମଧ୍ୟରେ କଳହ ଦେଖାଦେବ। ନିଜ ମିତ୍ରଙ୍କ ସହିତ ମତପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟରେ ସଫଳତା କମ୍ ମିଳିବ ବା କମ୍ ଲାଭ ମିଳିବ। ତେଣୁକରି ମନ ଆପଣଙ୍କର ବିଷାଦଗ୍ରସ୍ତ ହୋଇପାରେ। ଆପଣ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଦିନଟିରେ ଆପଣ କୌଣସି ଦୂର ସମ୍ପର୍କୀୟଙ୍କ ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି। ଅପରାହ୍ନ ସମୟରେ କୌଣସି ଦୂରଯାତ୍ରା ବା ନୈଶ ଭୋଜିରେ ଆପଣ ଯୋଗଦାନ କରିପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ କିମ୍ବା ସୁନେଲି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କର୍ମଚାପ ବଢ଼ିଯିବ। ବ୍ୟବସାୟରେ ଆଶାନୁରୂପକ ସଫଳତା ପାଇବାରୁ ବଞ୍ଚିତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମନ ବିଚଳିତ ରହିବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। ଆଜି ଦିନରେ ଆପଣ ଗଣମାଧ୍ୟମରେ କାର୍ଯ୍ୟ କରୁଥିଲେ, ମିଡ଼ିଆରେ କାର୍ଯ୍ୟ କରୁଥିଲେ, ଆପଣ IT ବା ସଫ୍ଟୱେର୍ ବିଭାଗରେ କାର୍ଯ୍ୟ କରୁଥିଲେ, କିଛି ଟେକ୍ନିକାଲ ପଦପଦବୀରେ ଥିଲେ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ତୁଳା ରାଶି। ବୃତ୍ତି କ୍ଷେତ୍ରରେ ସଫଳତା ମିଳିବ। କର୍ମଜୀବନ ଅନୁକୂଳ ରହିବ। ବ୍ୟବସାୟରେ ବେଶ ଦୁଇ ପଇସା ଲାଭ କରିବେ। ପାରିବାରିକ ଜୀବନରେ ସନ୍ତୁଷ୍ଟତା ମିଳିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଗୌରବାନ୍ୱିତ ମନେ କରିବେ। ମୋଟାମୋଟି ଦିନଟି ଭଲ ରହିଛି। ଆଜି ଦିନରେ ସଭା ସମିତିରେ ଯୋଗଦାନ କରି କିମ୍ବା କୌଣସି ସାମୂହିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ନେତୃତ୍ୱ ମନେ ହେବା ସହିତ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବେ। ଖର୍ଚ୍ଚି ସ୍ୱଭାବର ହେବେ, ସୌଖିନ ମିଜାଜର ହେବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଲକ୍ଷ୍ମୀଙ୍କର ଏ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରି ଦୂରଯାତ୍ରା କରନ୍ତୁ, ଧନପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଦେହ ମନ ଭଲ ରହିବ ନାହିଁ। ଆନ୍ଦୋଳିତ ମନ ହେବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିବେ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିବ। ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଦେଖାଦେଇପାରେ। ପାଖ ପଡ଼ୋଶୀଙ୍କ ସହିତ ବିବାଦ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁକରି ଜଗି ରଖି ଚଳନ୍ତୁ। ଦିନଟିରେ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ବ୍ୟାକବୋନ୍ ପେନ୍ କିମ୍ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦେଖାଦେଇପାରେ। ଖାଦ୍ୟପେୟରେ ସଂଯମତା ଆଣନ୍ତୁ। ଲାଲ, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଧନୁରାଶି।
କର୍ମଜୀବନ ମଧ୍ୟମ ଧରଣର ରହିବ। ଅନ୍ୟକୁ ଉପଦେଶ ଦେଇ ଅଡ଼ୁଆରେ ପଡ଼ିବେ। ବିବାଦୀୟ ମନ୍ତବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା କରିବାର କିଛି ସମ୍ବାଦ ବା ସୁଯୋଗ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛିଟା ମନୋମାଳିନ୍ୟତା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଯାତ୍ରା କରିବା ପୂର୍ବରୁ ମସ୍ତକରେ ଆପଣ ସାମାନ୍ୟ ଚନ୍ଦନ ଲଗାଇ, କପାଳରେ କିମ୍ବା ନାଭିରେ ଚନ୍ଦନ ଲଗାଇ ଦୂରଯାତ୍ରା କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଧନବାନ ହୋଇପାରିବେ, ଅର୍ଥାତ୍ ଧନ ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଦୁଇ ପଇସା ଲାଭ କରିବେ ଏବଂ ବ୍ୟବସାୟକୁ ସମ୍ପ୍ରସାରିତ କରିବେ, ବ୍ୟବସାୟକୁ ବଢ଼ାଇ ପାରିବେ, ପୁଞ୍ଜି ନିବେଶ କରିପାରିବେ। ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଋଣ ପ୍ରାପ୍ତି ପାଇଁ ଇଚ୍ଛା କରୁଥିଲେ ଋଣ ମିଳିଯିବ। ବନ୍ଧୁଙ୍କ ଠାରୁ ସହାୟତା ମିଳିବ। ଦିନ ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଦିନ ପାଇଁ ଆପଣଙ୍କର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। କୁମ୍ଭ ରାଶି। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ବିଭିନ୍ନ ସୂତ୍ରରୁ କିଛି ନା କିଛି ଅର୍ଥ ପ୍ରାପ୍ତି କରିବେ। କିଛି ଶୁଭ ସମ୍ବାଦ ଶୁଣିବାକୁ ପାଇବେ। ହଜି ଯାଇଥିବା କୌଣସି ଧନର ବା କୌଣସି ଦ୍ରବ୍ୟର ସନ୍ଧାନ ପାଇପାରିବେ। ଆଜି ଦିନରେ ଜମି ବା ଭୂମି ସମ୍ପର୍କିତ କିଛି ଚର୍ଚ୍ଚା ବା କ୍ରୟ କରିବାର ବିଚାର କିମ୍ବା ଗୃହ ନିର୍ମାଣ କରିବାର ବିଚାର ବା ଗୃହ କ୍ରୟ କରିବାର ବିଚାର ମନ ମଧ୍ୟକୁ ଆସିବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଦିନଟିରେ ଯାନବାହନ ଗତି ସମୟରେ ସାମାନ୍ୟ ସତର୍କତା ଅବଲମ୍ବନୀୟ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଗାଈକୁ କିଛି ପାଚିଲା କଦଳୀ ଖାଇବା ପାଇଁ ଦିଅନ୍ତୁ ବା ଅଭାବ ଥିଲେ କଦଳୀ ବା ପାଖରେ ନଥିଲେ ରୁଟି ଖାଇବା ପାଇଁ ଦିଅନ୍ତୁ। ବାଧାବିଘ୍ନ ଦୂରୀଭୂତ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ଅଶୁଭ ଏଥିପାଇଁ ମନ ଆପଣଙ୍କର ଅଶାନ୍ତ ରହିବ। ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିବେ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିତା ପୁତ୍ରଙ୍କ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଭାଇଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କରେ ବ୍ୟାଘାତ ହେବ ବା କଥା କଟାକଟି ହେବ। ଏପରିକି ଆପଣଙ୍କୁ ସାହାଯ୍ୟ କରୁଥିବା କୌଣସି ଗୁରୁସ୍ଥାନୀୟ ଲୋକ ବା ବନ୍ଧୁ ଲୋକ ବା ଅତି ବିଶ୍ୱାସୀ ଲୋକ ଆପଣଙ୍କ ହାତ ଛାଡ଼ି ଦେଇପାରନ୍ତି। ଜଗି ରଖି ଚଳନ୍ତୁ। ବ୍ୟବହାରରେ ମିଷ୍ଟ ଭାଷା ଆପଣ କୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସତର୍କତାର ସହିତ ଚଳନ୍ତୁ। ଯାନବାହନ ହେତୁକ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ସମସ୍ୟା ଏବଂ ଅଣ୍ଟା ବା ପିଠିରେ ସମସ୍ୟା ଥିବାରୁ ଜଗି ରଖି ଚଳନ୍ତୁ। ମେରୁହାଡ଼ ବା ଅସ୍ଥିଜନିତ ସମସ୍ୟା ଦେଖାଦେଇପାରେ। ତଳପାଦ, ଜଏଣ୍ଟ ପେନ୍, ଥ୍ରୋଟ୍ ଇନଫେକ୍ସନ୍ ବା ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଯଦି ପାରିବେ ତୁଳସୀ ବୃକ୍ଷ ମୂଳରେ ଜଳ ଦେଇ ଗୃହରୁ ଦୂରଯାତ୍ରା କରନ୍ତୁ ବା ଘରୁ ବାହାରକୁ ଯାଆନ୍ତୁ, ବାଧାବିଘ୍ନ ଖଣ୍ଡିତ ହେବ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରନ୍ତୁ। ଜାଣିଲେ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜିର ଚିଠିଟି ଆସିଛି ରାଉରକେଲାରୁ। ଲେଖିଛନ୍ତି ଦର୍ଶିକା ମିଶ୍ର। ସେ ଲେଖିଛନ୍ତି, ସାର୍, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର, ଭୂମିଷ୍ଠ ପ୍ରଣାମ। ଆପଣ ଲେଖିଛନ୍ତି, ସାର୍, ମୁଁ ମୋ ସାନ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଦୀର୍ଘ 15-20 ବର୍ଷ ଧରି ଆପଣଙ୍କର ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ କାର୍ଯ୍ୟକ୍ରମ ଦେଖୁଅଛି। ଦୟାକରି ଝିଅର ବିବାହ କେବେ ହେବ, କେଉଁ ଦିଗରେ ହେବ, ପିଲା କ'ଣ କରୁଥିବ ସେ ସମ୍ପର୍କରେ ଜଣାଇବେ। କିଛି ସମସ୍ୟା ଥିଲେ ତା'ର ପ୍ରତିକାର କହିବେ। ନିଶ୍ଚୟ ଆପଣ ଯେଉଁ ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଦେଇଛନ୍ତି, ସେ ଅନୁପାତରେ ଯଦି ଦେଖିବା, ଝିଅର ହେଉଛି 11/5, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ସମାନ 11/5 ଏବଂ ତୁଳା ଲଗ୍ନ। ତୁଳା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଅଛି। ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛି, ତେଣୁ ମଙ୍ଗଳ ଦୋଷ ଜାତକେ ରହିଛି। ମଙ୍ଗଳ ଦୋଷ ଥିବାରୁ ବିବାହରେ ଅଯଥା ବିଳମ୍ବ ହେଉଛି। ବୟସ ହୋଇଯାଇଥିଲେ ମଧ୍ୟ ବିବାହ ହୋଇପାରୁନାହିଁ।
ବିବାହ କ୍ଷେତ୍ରରେ ବାଧାବିଘ୍ନ ଆସୁଛି, ଏପରିକି ପ୍ରସ୍ତାବ ସ୍ଥିର ହୋଇ ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ମଧ୍ୟ ଏ ଜାତକରେ ଯୋଗ ରହିଛି। ପ୍ରତିକାର ସ୍ୱରୂପ ଗୋଟିଏ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବେଲଗଛକୁ ପୂଜା କରନ୍ତୁ। ରବି ଗ୍ରହ ବା ସୂର୍ଯ୍ୟ ଗ୍ରହଙ୍କୁ ସ୍ମରଣ କରି ପୂଜା କରନ୍ତୁ। ରବିବାର ଦିନ ସାତ୍ତ୍ୱିକ ଭୋଜନ ଝିଅ ଗ୍ରହଣ କରୁ। ଆମିଷ, ପିଆଜ ରସୁଣ ରବିବାରରେ ନିଷେଧ କରନ୍ତୁ ଝିଅକୁ। ଏବଂ ଏହା ସହିତ ଯଦି ପାରିବେ ତେବେ ଗୋଟିଏ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ, ବହୁତ କମ୍ ପଇସା, ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ରୂପା ମୁଦିରେ ଝିଅ ଧାରଣ କରୁ। ଦେଖିବେ ବିବାହ କ୍ଷେତ୍ରରେ ଯାହା ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ଆପଣ ଲେଖିଛନ୍ତି କେଉଁ ଦିଗରେ ବିବାହରେ ହେବ? ଘରଠାରୁ ଦକ୍ଷିଣ ପୂର୍ବ ଅଗ୍ନିକୋଣ କିମ୍ବା ଦକ୍ଷିଣ ଦିଗରେ ବିବାହଘର ସ୍ଥିର ହେବ। ପୁଅର ଘରକୁ ଲାଗି ଗୋଟେ ଉଚ୍ଚ ଅଟ୍ଟାଳିକା, ଅର୍ଥାତ୍ ଆପଣଙ୍କର ଗୋଟେ ଆପାର୍ଟମେଣ୍ଟ ହେଉ କିମ୍ବା ଆପଣଙ୍କର ଗୋଟେ ମୋବାଇଲ ଟାୱାର ହେଉ, ନଡ଼ିଆ ଗଛ ହେଉ, ତାଳ ଗଛ ହେଉ, ଏଇଭଳି ଉଚ୍ଚ ଜିନିଷ ବା ଉଚ୍ଚ ବୃକ୍ଷ ହେଉ ବା ଉଚ୍ଚ ଅଟ୍ଟାଳିକା ହେଉ ବା ଘର ହେଉ, ପୁଅର ଘର ପାଖରେ ଥିବ। ପିଲା ପ୍ରାୟତଃ ଟେକ୍ନିକାଲ ପୋଷ୍ଟରେ କାର୍ଯ୍ୟ କରୁଥିବ ବା ଇଞ୍ଜିନିୟରିଂ ପୋଷ୍ଟରେ ଥିବ। ଏ କଥା ଜାତକରେ ଦେଖାଦେଉଅଛି। ଆଶା କରିବି ଆପଣଙ୍କ ସମସ୍ୟାର ସମାଧାନ ମୁଁ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତେବେ ବିଳମ୍ବ ନକରି ଆମ ଠିକଣାରେ ଆପଣ ପତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟା ଲେଖି ଜଣାନ୍ତୁ। ଆମର ଠିକଣା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।